ରାଜା ସାଙ୍ଗରେ ରାଣୀର ବାହାଘର ହବ।
ମାଉସୀ, ମାଉସୀ, ରାଣୀ କାହିଁ?
ଲୁଚିଛି ପରା, ସେ ଘରଟା ଭିତରେ ଲୁଚିଛି। ତୁ କାଳେ ତାକୁ ପୁଣି ସହରକୁ ପଠେଇଦେବୁ, ସେଇଥିପାଇଁ ସେ ଘରଟା ଭିତରେ ଲୁଚି ବସିଛି। ତୁ ତାକୁ ସହରକୁ ପଠା କି ସରଗକୁ, ତତେ ଘଡ଼ିଏ ନ ଦେଖି ସିଏ କଣ କେବେ ରହିପାରିବ?
କାଇଁ, ଏଇ ତ 2 ଦିନ ହେଲା ଆସିଲାଣି, ଏ ଯାଇ ତା ମୁଁ ଛାଇ ଦେଖିନି।
ରହ, ଏବେ ଦେଖିବୁନୁ କି? ତା ଭାଇ ଆସିଛି, ଖାଲି ଆସିନି ମ, ତା ପାଇଁ ସବୁ ଗହଣା ଆଣିଛି। ଯାଇଛି ପରା ତାକୁ ପିନ୍ଧେଇ ଦବାକୁ। ରହ, ଦେଖିକିରି କହିବୁ ମୋ ଝିଅ କେମିତି ଦେଖାଯାଉଛି। ଏ ବାପା, ତୋ ଛଡା ଆଉ ତା ଭଲ ମନ୍ଦ କଥା ମୁଁ କାହାଠାରୁ ବୁଝିବି କହିଲୁ?
ବିଜୁ ତାହେଲେ ଆସିଛି ନେଇ?
ଏକା ଆସିନି, ତା ସାଙ୍ଗରେ ତାର ଗୋଟେ ଝିଅ ସାଙ୍ଗ ବି ଆସିଛି।
ଫୁଲ ସହରର ପ୍ରଜାପତି ଗୀତ ଗାଉଥିଲେ ଜାତିକୁ ଜାତି।
ଦେଖ ମାଉସୀ, ଦେଖ, ତମ ରାଣୀ କେମିତି ଦେଖାଯାଉ ଦେଖ।
ସିଏ କେମିତି ଦେଖିବେ? ମୁଁ ଦେଖିକି ମାଉସୀଙ୍କୁ କହିବି ରାଣୀ ମୋର କେମିତି ଦିଶୁଛି।
କହ କହ, ମୋ ଝିଅ କେମିତି ଦେଖାଯାଉଛି?
ମାଉସୀ, ସେ ତ ଅବିକଳ ମୋ କନ୍ୟା ଭଳି ଦିଶୁଛି। ମୁଁ ଖାଲି ବରବେଶ ହେଇନି। ତାଇ ନଥିଲେ ବାହାଘର କାମଟା ଏଇଠି ସରିଥାନ୍ତା।
ତମେ ତାହେଲେ ରାଜା, ତମ ଦି ଜଣ ଯୋଡି କେହି ନ ଦେଖିଲେ ବିଶ୍ୱାସ କରିବେନି।
ଏ କହ, ମୋ ଝିଅ କଣ ସବୁ ଗହଣା ପିନ୍ଧିଛି?
ମାଉସୀ, ରାଣୀ ମୋର ପାଦରେ ପ୍ରେମଛନ୍ଦା ପାଉଁଜି ପିନ୍ଧିଛି।
ହଁ, ସେ ପରା ସବୁବେଳେ କହେ, ବୋଉ, ମୁଁ ଶାଶୁ ଘରକୁ ଗଲାବେଳେ ପ୍ରେମଛନ୍ଦା ପାଉଁଜି ପିନ୍ଧିବି।
ଅଣ୍ଟାରେ ସୁନାର ବେଙ୍ଗ ପାଟିଆ,
ରାଇଜୁ ତାଙ୍କର ଟଙ୍କା ହେଇଥିବ।
ହାତରେ କଙ୍କଣ ବାଲା, ବାହାରେ ବଟଫଳ, ବେକରେ ରାଜହଂସୀ ହାର, ମଙ୍ଗଳସୂତ୍ର, କାନରେ ତାରକସି ଝୁମୁକା, ମଥାରେ ମଥାମଣି।
ଏତେ ସବୁ ଗହଣା
ସବୁ ତାନିଶରୁ ଆଣିଛି ମାଉସୀ, ମୁଁ ନିଜେ ଯାଇ କିଣିକି ଆଣିଛି।
ଏଇ ଚାନ୍ଦର ଟିକେଟଟା ପିନ୍ଧିବା ପାଇଁ ଭୁଲି ଯାଇଥିଲ, ନିଅ ପିନ୍ଧେଇ ଦିଅ।
ଦିଅ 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 ଦିଅ, ମୁଁ ପିନ୍ଧେଇଦେବି, ଦିଅ।
ଏ ରୁହ ରୁହ, ସେଇଠି ଆଉ ତମ ବାହାଘର ଦେଖିପାରିବି ନାହିଁ କିଏ କହିବ? ରାଜା ତମ ଟିକିଲି ପିନ୍ଧେଇବା ଦେଖି ମୋ ମନକୁ ମୁଁ ବୁଝେଇଦେବି। ପିନ୍ଧାଅ ରାଜା, ଆରେ ପିନ୍ଧାଅ।
ଶୁଣିବୁ ଗୋଟେ ପ୍ରେମ କାହାଣୀ, ଜଣେ ରାଜା ଥିଲା, ଥିଲା ଜଣେ ରାଣୀ।
ଏତେ ସବୁ ଗହଣା ବହୁତ ଟଙ୍କା ହେଇଥିବ।
10 ଲକ୍ଷରୁ ଅଧିକ ବୋଉ।
ହଁ, 10 ଲକ୍ଷ? ଏ ବିଜୁ, ଏ ବିଜୁ, ଏ ବାପା, ଏତେ ଟଙ୍କା ତୁ କୋଉଠୁ ଆଣିଲୁ?
ବୋଉ?
ସବୁ ବିଜୁ ରୋଜଗାରରେ ମାଉସୀ। ଭଉଣୀ ବାହାଘର ପାଇଁ ଗୋଟି ଗୋଟି କରି ଟଙ୍କା ସଞ୍ଚୟ କରି ରଖିଥିଲା, ମୁଁ ଖାଲି ମାଗଣାରେ ମାମୁଲି ଟିକେ। ଏ ବିଜୁ, ଆସ ଯିବା, ଆସ, ଡେରି ହେଇଯିବ।
ହଁ, ଚାଲ ଚାଲ।
ଏ ସାଙ୍ଗେ ସାଙ୍ଗେ ଚାଲିଯିବ।
ହଁ ଭାଇ, ସଞ୍ଜ ହେଲେ ଦିଦିଙ୍କର ବହୁତ କାମ, ମୋର ବି କେତେ କଣ ଦାୟିତ୍ୱ। ବାହାଘର 2-4 ଦିନ ଥିବ ଆସିକି ରହିବି, ବାହାଘର ସାରିକି ଯିବି।
ହଁ, ମୁଁ ଆସୁଛି ମାଉସୀ। ବାହାଘରକୁ ଆସିପାରିବି କି ନାହିଁ, କିନ୍ତୁ ବିଜୁ ହାତରେ ବାହାଘର ମିଠେଇଟା ମୋ ପାଇଁ ପଠେଇବ ହେଲା। ଆସୁଛି।
ବିଜୁ, ଦିଦିକି ହୁସିଆରରେ ନବୁ, ଅଣସର ରାସ୍ତାକୁ 18 ବାଙ୍କ, ପହଞ୍ଚିକି ଫୋନ କରିବୁ। ମାସକୁ ଥରେ ଅଧେ ମାଉସୀକି ଦେଖା କରିବାକୁ ଆସିବୁ।
ଖାଲି ପୁଅ ଦେଖୁଥିବ, ଜ୍ୱାଇଁ କଣ କରିବ କି? ତମେ ପରା ଅଛ।
ଆଲୋ, କୁଆଡେ ଗଲୁ ବା? ମୋ ପାଖକୁ ଟିକେ ଆ, ମୋ ହାତ ମାରି ଦେଖେ ତୁ କେମିତି ଦେଖାଯାଉଛୁ।
ନିଜ ଲୋକ ଗୁଡାକ ଅନ୍ଧ ହେଇଗଲେ କିଛି ଦେଖିପାରନ୍ତିନି ଲୋ ବୋଉ। ତା ଛଡା ଆଖି କଥା କଣ ହାତ ବୁଝିପାରିବ?
ଆଲୋ, ଭଗବାନ ମତେ ଅନ୍ଧୁଣୀ କରିଦେଇଛନ୍ତି ବୋଲି ତୁ ସେଇ କଥା କହୁଛୁ ନା? ଆଲୋ, ମୁଁ ଅନ୍ଧୁଣୀ ହେଲି ବୋଲି ହାତ ମାରି ଜାଣିପାରିବିନି ମୋ ଝିଅ କେମିତି ଦେଖାଯାଉଛି? ଏ ବାପା, ମୁଁ ଯାଉଛି ଏବେ ଅବଧାନ ପାଖକୁ ଯିବି, ଆଉ ପଚାରି ଆସିବି ମୋ ରାଣୀର ବାହାଘର କେବେ ସୁଝୁଛି। ଆଉ ଫେରିଲା ବେଳେ ତୋ ବାପାକୁ ଦେଖା କରିବି ଆଉ କହିବି ଶୀଘ୍ର ମନୁର ବାହାଘର କରିଦିଅ, କାହିଁକି ନା ମୁଁ ରାଜା ସାଙ୍ଗରେ ରାଣୀର ବାହାଘର କରିବି। ବଡ ଭାଇଟା ଥାଉ ଥାଉ ସାନ ଭାଇର କେମିତି ଆଗେ ବାହାଘର ହବ ଯେ? ଏ ବାପା, ମୁଁ ଯାଉଛି ଯାଉଛି।
ଆଲୋ, କୁଆଡେ ଯାଉଛୁ? ମତେ ଟିକେ ଭଲ କି ଦେଖିବାକୁ ଦେ। ଏ ବେଶରେ ବାହାଘର ଦିନ ସମସ୍ତେ ଦେଖିବେ, ଏବେ ମୁଁ ଏକା ଏକା ଦେଖିବି। ମତେ ଟିକେ ଆଖି ପୁରେଇ ଦେଖିବାକୁ ଦେ।
ମୁଁ ଗୋଟେ କଥା କହିବି,
କହ।
ତୁ ମାନିବୁ?
ତୁ କହିବୁ ପୁଣି ରାଜା ମାନିବନି?
ନାଇଁ, ମୋ ନିୟମ କର, ମୋ ମୁଣ୍ଡ ଛୁଁ, ମୁଁ ଯାହା କହିବି ମାନିବୁ, ରାଗିବୁନି କି କାହାକୁ ମାରିବୁନି।
ହଉ କହ।
ନାଇଁ, ମୋ ମୁଣ୍ଡ ଛୁଁ।
ହେଲା ବାବା, ତ ମୁଣ୍ଡ ଛୁଇଁ କହୁଛି, ତୁ ଯାହା କହିବୁ ରାଗିବିନି କି କାହାକୁ ମାର ଧରା କରିବିନି। କହ।
ମନୁ ଭାଇ ସହିତ ମୋର ବାହାଘର କରିଦେ।
ଆଉ ଥରେ କହିଲୁ।
ମନୁ ଭାଇ ସହିତ ମୋର ବାହାଘର କରିଦେ। ମୁଁ ମନୁ ଭାଇକୁ ବାହା ହବାକୁ ଚାହୁଁଛି, ତତେ ନୁହଁ। ମୁଁ ତା କନ୍ୟା ହବାକୁ ଚାହୁଁଛି, ତୋର ନୁହେଁ। ମୁଁ ତା ସହିତ ସଂସାର କରିବାକୁ ଚାହୁଁଛି, ତୋ ସହିତ ନୁହେଁ।
ମନୁ ଭାଇ କଟକରେ ତୋ ସହିତ ଖରାପ ବ୍ୟବହାର କରିଛି, ସେଇଥିପାଇଁ କହୁଥିଲୁ ଚକିରି ଦୋଳିରୁ ପଡିଗଲି, ମୁଣ୍ଡ ଚକ୍କର ଖାଇଗଲା, ଦେହ ହାତ କାଦୁଅ ହେଇଗଲା।
ନାଇଁ ନାଇଁ, ମନୁ ଭାଇ କିଛି କରିନି, ଯାହା କରିଛି ମୁଁ କରିଛି। ସେ କାଇଁ କରିବ କଣ? ମୁଁ କରିଛି ନା ମୁଁ। ମନୁ ଭାଇ ତୋଠୁ କେତେ ସୁନ୍ଦର, ସେ ପାଠ ପଢିଛି, ହଁ ବଡ ଚାକିରି ବି କରିଛି ପରା। ମୁଁ ତତେ ବାହା ହେଲେ ଏଇଠି ସାରା ଜୀବନ ପାଣି କାଦୁଅରେ ଘାଣ୍ଟି ହେବି, କିନ୍ତୁ ମନୁ ଭାଇକି ବାହାହେଲି ସହରରେ ରହିବି, ସୁଖରେ ରହିବି ଆଉ ଭଲରେ ରହିବି।
କେବେ ପ୍ରେମ ହୁଏ, କେବେ ଭୁଲି ଯାଏ, କିଏ ସେ କହ ଜାଣିଛି। ସବୁରି ମୁହଁରେ ଗୋଟିଏ ଉତ୍ତର, ସବୁରି ମୁହଁରେ ଗୋଟିଏ ଉତ୍ତର। ଭୁଲିଗଲା ପରେ ଭଲରେ ଅଛି ମୁଁ, ଭୁଲିଗଲା ପରେ ଭଲରେ ଅଛି।
ମନୁ ଭାଇ କଣ ତତେ ବାହା ପାଇଁ ରାଜି ହବ?
କାହିଁକି ରାଜି ହବନି? କଣ ପାଇଁ ରାଜି ହବନି? ଆମର ତ ସବୁଠୁ ସବୁ ସମ୍ପର୍କ ସରିଛି। ନା ନା, ସେ ନୁହେଁ, ମୁଁ ତା ସହିତ ଜୋର କରି ସମ୍ପର୍କ ରଖିଛି। ସେ ମତେ ବାହା ନ ହେଇ ଯିବ କୁଆଡେ? ଶୁଣ, ଯଦି ମତେ ସତରେ ଭଲ ପାଉଥିଲୁ ତାହେଲେ ଏଇ କାମଟା ମୋ ପାଇଁ କରିଦେ।
ଆଲୋ, ପିଲାଟି ଦିନୁ ତତେ ଦେଖିଛି, ଏ ଦୁନିଆରେ ଏମିତି କେହି ନାହିଁ ଯେ ତୋ ଆଖିର ଭାଷା ପଢିପାରିବ, ମନର କଥା ବୁଝିପାରିବ। ଆଲୋ, ମିଛ ତ କହି ଆସୁନି, ମିଛ କହୁଛୁ କାହିଁକି? ସତ କହ, ସତ କହ ରାଣୀ, କଣ ହେଇଛି ସତ କହ। ଭୁଲ ତ ମନୁ ଭାଇ କରିଛି, ତୁ କାହିଁ ଦଣ୍ଡ ମାଗିବୁ? ମନ ଉଦୟ ମୋ ପାଖରେ ଥିବ, ତୁ ତା ସହିତ ସଂସାର କରିବୁ, ମୁଁ ତ ବଞ୍ଚି ପାରିବିନି। ରାଣୀ, ବରଂ ସବୁ ଭୁଲି ଯାଇ ମୁଁ ତତେ ବାହା ହେଇଯିବି।
ତୁ ମତେ ବାହା ହବାକୁ ଜିଦ୍ ଧରିଲେ ମୁଁ ବିଷ ଖାଇଦେବି। ମୁଁ ଏ ଦୁନିଆରେ ସବୁ ଲୋକଙ୍କ ସହିତ ଛଳନା କରିପାରେ, ହେଲେ ତୋ ସହିତ ନୁହେଁ। ଏଇ ଶୁଣ, ତୋ ପାଖରେ ଦିଟା ରାସ୍ତା। ଯଦି ମତେ ବଞ୍ଚେଇ ରଖିବାକୁ ଚାହୁଁଛୁ ତାହେଲେ ମନୁ ଭାଇ ସହିତ ମୋର ବାହାଘର କରିଦେ। ଆଉ ଯଦି ମାରିଦେବାକୁ ଚାହୁଁଛୁ ତାହେଲେ ନିଜେ ବାହା ହବାକୁ ଜିଦ୍ ଧରୁଥା।
ମନୁ ଭାଇକି ବାହାରିଲା ପରେ ତୁ କଣ ମତେ ଭୁଲି ଯିବୁ?
ହଁ, ଭୁଲିଯିବି।
ଆଉ ସକାଳେ ସଞ୍ଜ ଯେତେବେଳେ ତୋର ମୋର ଦେଖା ହବ,
ମୁଁ ହସି ଦେଇ କହିବି, ଭୁଲିଗଲା ପରେ ଭଲରେ ଅଛି।
ବାଟ କେବେ ସରିଯିବ କେହି ତ ଜାଣିନି, କଥା କେବେ ସରିଯିବ କେହି ତ ବୁଝିନି।
ରାଣୀ, ତୋ କଥା ମୁଁ ମାନିବି। ରାଣୀ, ତୋ କଥା ମୁଁ ମାନିବି। ତୁ ପଛେ ମୋର ନ ହୁଏ, କିନ୍ତୁ ମୋ ଘରେ ମୋ ଆଖି ସାମ୍ନାରେ ମୋ ଭାଉଜ ହିଁ ରହିବୁ। ମୋ ଭଲ ମନ୍ଦ ତ ବୁଝିପାରିବୁ, ତୋ ହାତ ରନ୍ଧା ତ ମତେ ଖୁଆଇ ପାରିବୁ। ଆଉ ତୋ ସହିତ ମୋର ଯେତେବେଳେ ଦେଖା ହବ, ମୁଁ ବି କହିଦେବି, ଭୁଲିଗଲା ପରେ ଭଲରେ ଅଛି।
ସବୁରି ମୁହଁରେ ଗୋଟିଏ ଉତ୍ତର, ସବୁରି ମୁହଁରେ ଗୋଟିଏ ଉତ୍ତର, ଭୁଲିଗଲା ପରେ ଭଲରେ ଅଛି ମୁଁ,